Guys, Jay Jagannath, welcome to my new vlog. ତ ବର୍ତ୍ତମାନ ଆମେ ଯାଉଛୁ କେଉଁଠି ନା କଟକ ନରସିଂହପୁର ଯାଉଛୁ ସଞ୍ଜୟକୁ ଛାଡ଼ିବା ପାଇଁ। ଆଉ ହେଲା ମୋର ବି ଟିକେ କଟକରେ ଟିକେ କିଛି କାମ ଅଛି, ତ ଏଠାରେ ସେ ତାର କହିଲା ଯିବା ପଳେଇବା ମିଶିକି। ଆଉ ଏଠାରେ ପଳେଇବୁ ସେ କୁର୍ଡ଼ିଆ ଫୁର୍ଡ଼ିଆ ହେଇକି କେଉଁଝର ସେ ଅନୁଗୁଳ ଫନୁଗୁଳ ହେଇକି ଯିବୁ, ପାଲହଡ଼ା ହେଇକି ଯିବୁ ଆମେ ନରସିଂହପୁର। ଆଉ ତ ଆଜିକା ଭ୍ଲଗ୍ ପୁରା ବଢ଼ିଆ ହେବ, ଷ୍ଟେ ଟ୍ୟୁନ୍ ଗାଇଜ୍, ଦେଖା ହେବ ସିଧା କେଉଁଠି ଦେଖା ହେବ ଜାଣିନାହିଁ, ଆଉ ଯୋଉଠି ଅଟକିବ। ଆଉ ଏବେ ଆମେ ପହଞ୍ଚି ଯାଇଛୁ କେଉଁଝରକୁ। କେଉଁଝର ଏଟା ହେଉଛି ଶୁଆକାଠି ରୋଡ଼। ବର୍ତ୍ତମାନ ପୁରା ଭିଡ଼ ଟିକେ ଅଛି ରାସ୍ତାଟା, ତେଣୁକରି ଆମେ ଏଠି ଜଗିଛୁ। ଶୁଆକାଠି ରୋଡ଼ରେ ପୁରା ଯିବୁ। ଆଉ ଏଇପଟେ ଯିବୁ ଆମେ। ଏଇଠି ପୁରା ଭିଡ଼ ମାନେ ପ୍ରବଳ ଆଉ ମସ୍ତ। ଆଉ ଏବେ ଯିବୁ ପ୍ରାୟ ଏଠୁ 250-300 କିଲୋମିଟର ଖଣ୍ଡେ ହେବ। ଆଉ ଏଇଟା ହେଉଛି ମୋ ଲାଇଫ୍ର ଫାଷ୍ଟ ରାଇଡ଼୍ ପୁରା ଦୂରିଆ ବାଇକ୍ରେ, ପୁଣି ପୁରା ମସ୍ତ ମଜା ଆସିବ। ବର୍ତ୍ତମାନ ଯିବା, ରାଇଡ଼୍ଟା ପୁରା ମସ୍ତ ଲାଗିବ। ଆଉ ଗାଡ଼ି ଆମର ଚାଲିଲାଣି 1167 କିଲୋମିଟର ଯାଇଛି। ଆମେ ବାହାରିଥିଲୁ 8ଟା 7ଟା କେତେରେ ବାହାରିଥିଲୁ, 7ଟା 54 ନା 55ରେ ଘରୁ ବାହାରିଥିଲୁ। ଆଉ ଏବେ ଯିବା, ଜଳଖିଆ କରିନୁ, ଟିକେ ଜଳଖିଆ ଫଳଖିଆ କରି କରିଦେବା, ପୁଣି ତାପରେ ରାଇଡ଼୍ ଷ୍ଟାର୍ଟ କରିବା। ଆଉ ତ ବର୍ତ୍ତମାନ ଆମେ ଅଛୁ ଆକ୍ଚୁଆଲି ବୋଧେ ଏଇଟା କି ଘାଟି ଜାଣିନି, କାଞ୍ଜିପାଣି ଘାଟି ବୋଧେ। ପୁରା 5ଟା ନା 6ଟା ପୁରା ସିଙ୍ଗ ସାଙ୍ଗ ଏମିତି ପୁରା ବାଙ୍କା ଟେଙ୍କା ହେଇକି ପୁରା। ଆହୁରି ଆଗକୁ ପୁଣି ଅଛି, ତଳକୁ ଯାଇନି ଯାଏଁ। ଆଉ ଏଇଠି ଆମର ସାଙ୍ଗ ଗୁଡ଼ା ଅଛନ୍ତି। ଆଉ ଜୟ ଶ୍ରୀରାମ କହିଦିଅ ଟିକେ। ଏଗୁଡ଼ା ସବୁ ଅଛନ୍ତି ଏଗୁଡ଼ା। Hi, hello guys. Mobile network ବି ନାହିଁ ଟୋଟାଲି। ପୁରା ମସ୍ତ ଲାଗୁଛି ଆଉ ପୁରା ବଢ଼ିଆ ପାହାଡ଼ର ସିନେରୀ, ପୁରା ମସ୍ତ ଭ୍ୟୁ। ମୁଁ କହିଲି ଟିକେ ଫଟୋ ଫଟା ଟିକେ ଉଠିଯିବା ଏଇଠି, ଆଉ ଭଲ ଲାଗିବ ସିନେରୀଟା। ଏଠି ଫଟୋ ଦୁଇଟା ଉଠେଇବା, ଫଟୋ ଦୁଇଟା ଉଠେଇକି ଯିବା। ଆଉ ପୁରା ବଢ଼ିଆ ଲାଗୁଛି ପୁରା ଭ୍ୟୁ, ମାନେ ପୁରା ମସ୍ତ, ମଜା ଆ ଗୟା। ରାଇଡ଼ରେ ଯିବ ପୁରା ବଢ଼ିଆ। ଆଉ ସିଂ ସାଙ୍ଗ ପୁରା ଉଡ଼େଇଥିବ ପୁରା ଘାଟି ଅଞ୍ଚଳରେ ପୁରା। ଆଉ ଏଠି ମାଙ୍କଡ଼ ମାନେ ବି ତାଙ୍କର ମଜା ନେଉଛନ୍ତି। ସେଇଟା ଗୋଟେ ରୋଡ଼ କ୍ରସ୍ କରୁଛି ଟୋକା, ପୁରା ହିରୋ। ଆଉ ହିରୋ ପୁରା ନେଳିକି ବୁଲୁଛନ୍ତି ଏଇଠି। ତ ଫଟୋ ଦୁଇଟା ଏବେ ଉଠେଇବା, ତାପରେ ଯିବା ଆଉ କଣ୍ଟିନ୍ୟୁ କରିବା। ଆମେ ପାଖାପାଖି 90 କିଲୋମିଟର ପାଖାପାଖି ପଳେଇ ଆସିଲୁଣି। ଆଉ ନରସିଂହପୁର କଟକକୁ। ଆଉ ପୁରା ଧୁଆ ଧୁଇ ହେଇକି ପୁରା ଟୋକା ରେଡ଼ି। ଏଇଟା ହେଉଛି ତାର ରୁମ୍। ସେ ପୁରା ଏକୁଟିଆ ଏଠି ରାଜ କରୁଛି। ଆଉ ଏଇଟା ଟିକେ ରୁମ୍ଟା ଟିକେ ଝାଡ଼ୁ ଫାଡ଼ୁ ମାରିଦିଆ ହେଲା। ଆଉ ଟୋଟାଲି ପୁରା ବାହାର ସବୁ ଏଇଭଳିଆ ଅଛି। ଏଟା ଗୋଟେ ତାର ରୁମ୍, ମାନେ ସବୁ ଏରିଆ ହେଉଛି ତାର। ଆଉ ସେ ଏକୁଟିଆ ରହୁଛି ଏ ରୁମ୍ରେ ଟୋଟାଲି, ଏ ଘରର ଓନର୍। ଆଉ ଇଆଡ଼େ ବାରି ବଢ଼ିଆ ଅଛି ଯିବା ପାଇଁ ବାଡ଼ିଆଡ଼େ, ପୁରା ଚାରିଆଡ଼େ ପାହାଡ଼। ଆଉ ଏଠି ମୋ ବ୍ୟାଗ୍ ଗୁଡ଼ା ରଖିଦେଇ ଜଲ୍ଦି ଯିବା। ଖାଇନି ଆକ୍ଚୁଆଲି, ଖାଇଦେଇକି ଏବେ ଆସିବୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ତ ଦେଖିବା ସେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ହେଉଛି କି ନାହିଁ। ପ୍ରୋବ୍ଲେମ୍ ଗୋଟେ ହେଇଯାଇଛି ଆଉ ବଡ଼ ଧରଣର। ଆଉ ଏଠି ବାହାରେ ସବୁ ଛୁଆ ଗୁଡ଼ା ଖେଳୁଛନ୍ତି। ଏଇଟା ୟୁନିକର୍ନ ଖଡ଼ା ହେ ଉଧାର। ଏଇଟା ହେଉଛି ନରସିଂହପୁର ଗାଁ, କଟକ ନରସିଂହପୁର। ଖାଇଯା ଖାଇଯା, ପୁରା ଖାଇଯା ପୁରା। ତାର ଏଇଟା ତାର ଥାଳି। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ଗାଧୋଇ ଗୁଧାଇକିନା ପୁରା ଫ୍ରେଶ୍ ହେଇଗଲି। ଆଉ ସନ୍ଧ୍ୟା ହେଇଗଲାଣି, ଟାଇମ୍ କେତେ, 7ଟା ବାଜିବା ଉପରେ। ଆଉ ଇଏ ତାର ତେଲ ଫେଲ ଟିକେ ତାର ପଡ଼ିଯାଇଥିଲା, ତ ତେଲ ଫେଲ ଇଏ କରୁଛି। ଏବେ ଟିକେ ଯିବୁ ମାର୍କେଟକୁ, ଯାଇକି ମାର୍କେଟରୁ ଯାଇକି କ'ଣ ସାମାନ ଟିକେ ଆଣି ଆସିବା ଆଉ ରୋଷେଇ ଫୋଷେଇ ଷ୍ଟାର୍ଟ କରିବା। ଆଉ ଏତିକିରେ ଠିକ୍ ଅଛି ନା? ଆଉ ଏଇଠି ଠିଆ ହେଇକିରି ହେଲା, ଆଉ ଏମିତି ହେଲେ ଟିକେ ବେଶୀ ଠିକ୍ ଅଛି। ସେ ପୁରା କେମିତି ଏତିକିରୁ ଆସେ ଯେ ସେଟା ଷ୍ଟିକ୍ ଧରିଥାନ୍ତା ନା?
ଷ୍ଟିକ୍ ଲମ୍ବେଇ କରି ପୁରା ଗୋଡ଼ ବି ଆସିବ।
ହୁଁ।
ଲମ୍ବେଇ ଷ୍ଟିକ୍ ଧରିଥିଲେ ଗୋଡ଼ ବି ଆସିବ।
ତ ଏଠି ତାର ଦୁଇଟା ରୁମ୍ରେ ସେ ପୁରା ରାଜ କରୁଛି। ଆଉ ଏଇଟା ଗୋଟେ ରୁମ୍, ଆଉ ଗୋଟେ ରୁମ୍ ହେଉଛି ଏଇଟା। ଏପଟେ ଗୋଟେ ରୁମ୍ ଅଛି। ଆଉ ଏଠି ସବୁ ସାମାନ ସବୁ ପଡ଼ିଛି। ଏଠି ତାର ପ୍ରଥମ ସାଇକେଲ ଉଡ଼ଉଥିଲା ଆଭନ ଡନ୍ରେ, ଆଉ ବର୍ତ୍ତମାନ ୟୁନିକର୍ନ, ଡାଇରେକ୍ଟ ଆଭନରୁ ୟୁନିକର୍ନ ସଫର, ଆଭନରୁ ୟୁନିକର୍ନର ସଫର ପୁରା। ଏଇଠି ଖଡ଼ା ହେଇଛି ୟୁନିକର୍ନଟା। ତ ବର୍ତ୍ତମାନ ଯିବା ମାର୍କେଟକୁ। ମାର୍କେଟକୁ ଯାଇକି କ'ଣ ଟିକେ ଆଣି ଆସିବା ସାମାନ ଫାମାନ, ରୋଷେଇବାସ କରିବା। ଆଉ ନରସିଂହପୁର ଡେଲି ମାର୍କେଟ। ତ ବର୍ତ୍ତମାନ ମାର୍କେଟିଂ କରିକି ପଳେଇ ଆସିଲୁ ଆଉ ସବୁ ସାମାନ ଆଣି ଆସିଛୁ। ଅଣ୍ଡା ଅଣା ହେଇଛି, ବିଲାତି, ଆଉ ହେଲା ଆଳୁ, ରସୁଣ, ଲଙ୍କା ଫଙ୍କା ସବୁ ମସଲା ଫସଲା ସବୁ ଅଣା ହେଇଛି। ଆଉ ବର୍ତ୍ତମାନ କରାହବ ରୋଷେଇ କାମ। ଆଉ ରୋଷେଇ ଫୋଷେଇ କରିବା ଆଉ ଷ୍ଟାର୍ଟ କରିବା ଏବେ କାମ ରୋଷେଇ। ଆଉ ଏଇଟା ହେଉଛି ତାର ବାଥରୁମ୍। ବାଥରୁମ୍ ପୁରା ଫ୍ରେଶ୍ ଅଛି, ପୁରା ବଢ଼ିଆ। ଆଉ ସାୱାର ସାମାନ ପୁରା ବଢ଼ିଆ। ତ ଗାଇସ୍, ବର୍ତ୍ତମାନ ଅଣ୍ଡା ଫଣ୍ଡା ଛଡ଼େଇ ଦିଆହେଇଛି, ଆଳୁ ବି ଛଡ଼େଇ ଦିଆହେଇଛି। ବର୍ତ୍ତମାନ ଟାଇମ୍ ହେଉଛି ଅଣ୍ଡାକୁ ଟିକେ ଭାଜିଦେବା ଅଣ୍ଡା। ଆଉ ପୁରା ଗରମ ବି ପ୍ରବଳ ଲାଗିଲାଣି। ତେଲଟା ଗରମ ହେଲା କି ନାହିଁ କେଜାଣି, ପକେଇ ଦେଖିବା ଗୋଟେ ଛମ ବଡ଼ ବଡ଼ କେଜାଣି, ଦେଖିଦେବା ଟିକେ। ହେଇଯାଇଛି ରେ, ହେଇଛି ହେଇଛି ହେଇଛି। ଚଢ଼େଇ। ତ ବର୍ତ୍ତମାନ ପୁରା ଅଣ୍ଡା ତରକାରୀ ହେଇଯାଇଛି। ବର୍ତ୍ତମାନ ସବୁ ରୋଷେଇ ସରିଛି, ପୁରା ବଢ଼ିଆ ଟେଷ୍ଟି ଦିଶାଯାଉଛି। ଆଉ ଦେଖିବା କେମିତି ଲାଗିବ। ଆଉ ଫାଷ୍ଟ ଲାଗିଲା ବେଳେ ଟେଷ୍ଟ କରିକି। ଆଉ ମୁଁ ଏଠି ଆକ୍ଚୁଆଲି ଏବେ ଖାଇବୁ। ଇଏ ତାର ଏଠି ବସିକି ଦେଖୁଛି ଭିଡ଼ିଓ। ଆଉ ମୁଁ ରୋଷେଇ କରିସାରିଥିଲି ଅଣ୍ଡା, ଆଉ ବର୍ତ୍ତମାନ ଖାଇବୁ ଆଉ ଖାଇକି ଶୋଇପଡ଼ିବାର ଅଛି। ଆଉ ମୁଁ ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.